ଆସନ୍ତୁ ଆଜି ଜାଣିବା ଓଡ଼ିଆର ଏକ ଲୋକବାଣୀ, ଚୋର ମନ ଚୋର ଗଣ୍ଠିଲିରେ। ଅନ୍ୟ ଧନକୁ ତାର ଅଜ୍ଞାତ ସାରରେ ନେଇଯାଇ ଆତ୍ମସାତ୍ କରିବା ହିଁ ଚୋରି। ଯିଏ ଚୋରି କରେ ସେ ଚୋର। ସଂସାରରେ ଦୁଇ ପ୍ରକାର ଚୋର ଅଛନ୍ତି, ଯଥା ଅଭାବୀ ଚୋର, ଲୋଭୀ ଚୋର। କେତେକ ଲୋକ ଖାଇବାକୁ ନ ପାଇ ବା ଦାରୁଣ ଆର୍ଥିକ ଅନଟନରେ ପଡ଼ି ଚୋରି କରନ୍ତି, ସେମାନେ ଅଭାବୀ ଚୋର। ଆଉ କେତେକ ଚୋର ନିଜର ସମ୍ପତ୍ତି ବଢ଼ାଇବାକୁ ଚୋରି କରନ୍ତି, ସେମାନେ ଲୋଭୀ ଚୋର। କେତେକ ଚୋର ଚୋରି କରି ଅନୁତାପ କରନ୍ତି, ଆଉ କେତେକ ଚୋର ଭାବନ୍ତି ଯେ ଚୋରି କରିବା ସେମାନଙ୍କ ପେସା, ତେଣୁ ସେମାନେ ଆଦୌ ଅନୁତାପ କରନ୍ତି ନାହିଁ। କେତେକ ଚୋର ଅଛନ୍ତି ଯେଉଁମାନେ ଧରାପଡ଼ିଲେ ଚୋରି କରିବା କଥା ମାନିଯାଆନ୍ତି। ପୁଣି ଆଉ କେତେକ ଚୋର ଅଛନ୍ତି ଯେଉଁମାନେ ଧରାପଡ଼ିଲେ ମଧ୍ୟ ଚୋରି କରିବା କଥା ମାନନ୍ତି ନାହିଁ। ସେ ଯାହାହେଉ, ପ୍ରତ୍ୟେକ ଲୋକ ମନ ଭିତରେ ଗୋଟିଏ ବିବେକ ଅଛି। ସେ ସର୍ବଦା ସତ୍ ପରାମର୍ଶ ଦିଏ। ସାଧୁ ଲୋକଙ୍କୁ ତାର ବିବେକ ଚୋରି କରିବାକୁ ମନା କରେ, ସାଧୁ ତାହା ମାନେ। ଚୋରକୁ ମଧ୍ୟ ତାର ବିବେକ ଚୋରି କରିବାକୁ ମନା କରେ, କିନ୍ତୁ ଚୋର ମାନେ ନାହିଁ। ଚୋର ତାହା ମାନେ ନାହିଁ। ଚୋର ତାର ବିବେକ ବିରୁଦ୍ଧରେ ଚୋରି କରୁଥିଲେ ମଧ୍ୟ ତାର ବିବେକ ତାକୁ ବାରମ୍ବାର ଦଂଶନ କରୁଥାଏ। ତେଣୁ ତାର ମନ ସର୍ବଦା ତାର ଚୌର୍ଯ୍ୟକର୍ମରେ ସଂଶ୍ଳିଷ୍ଟ ଥାଏ। ସେ ଏକଡ଼େ ଭାବୁଥାଏ ଯେ କେମିତି ଚୋରି କଲେ ଧରା ପଡ଼ିବ ନାହିଁ, ପୁଣି ସେକଡ଼େ ଭାବୁଥାଏ ଯେ ଚୋରି ନ କରି କିପରି ଶାନ୍ତିରେ ରହିବ। ଏହା ଛଡ଼ା ଚୋରି କରିବା ଏକ ପାପ କର୍ମ। ପାପ ମନ ସର୍ବଦା ଶଙ୍କାକୁଳ। ତେଣୁ ଚୌର୍ଯ୍ୟକର୍ମ ଜନିତ ପାପ ସର୍ବଦା ମନକୁ ଆଚ୍ଛନ୍ନ କରି ରଖୁଥିବାରୁ ଚୋର କଦାପି ଶାନ୍ତିରେ ରହିପାରେ ନାହିଁ। ଯେଉଁମାନେ ପ୍ରକୃତିବଶତଃ ଚୋର ନୁହନ୍ତି, କିନ୍ତୁ ପରିସ୍ଥିତି ତାଡ଼ନାରେ ପଡ଼ି ଚୋରି କରିଥାନ୍ତି, ପାପକର୍ମର ପ୍ରତିକ୍ରିୟା ଯୋଗୁଁ ସେମାନଙ୍କ ଜୀବନ ସନ୍ତୁଳିତ ହୋଇଥାଏ। ସେମାନେ ସର୍ବଦା ନିଜର ଚୋରି ବିଷୟ ଭାବୁଥାନ୍ତି, କିନ୍ତୁ କାହା ଆଗରେ ପ୍ରକାଶ କରିପାରନ୍ତି ନାହିଁ। ଅତଏବ ଆମେ ଦେଖିଲୁ ଯେ ପେସାଦାର ଚୋର ହେଉ ବା ସାମୟିକ ଚୋର ହେଉ, ଉଭୟଙ୍କର ମନ ନିଜର ଚୋରି କାମରେ ହିଁ ଜଡ଼ିତ ଥାଏ। କେତେକ ଚୋରି କରି ଅନୁତାପ କରନ୍ତି, କେତେକ ଧରାପଡ଼ିବା ଭୟରେ ବ୍ୟାକୁଳଚିତ୍ତ ହୁଅନ୍ତି, କେତେକ ଧରାପଡ଼ିଲେ କିପରି ଖସିଯିବେ ତାହାର ଉପାୟ ଚିନ୍ତା କରନ୍ତି, କେତେକ କିପରି ଚୋରି କଲେ ଧରା ନ ପଡ଼ିବେ ସେ କଥା ଚିନ୍ତା କରନ୍ତି, ଆଉ କେତେକ ଚୋରି ଦ୍ୱାରା ଲବ୍ଧ କଳାଧନକୁ କିପରି ଧଳାଧନ କରିହେବ ସେହି କଥା ଭାବନ୍ତି। ଏହିପରି ପ୍ରତ୍ୟେକ କ୍ଷେତ୍ରରେ ଚୋରର ମନ ଚୋରିରେ ହିଁ ନିବଦ୍ଧ ରହିବାରୁ ଚୋର ମନ ଚୋର ଗଣ୍ଠିଲିରେ ବୋଲି ପ୍ରବଚନକୁ ପ୍ରୟୋଗ କରାଯାଏ। ଛତୁ ଉଠା କାଠ, ନିଶ ଉଠା ପାଠ। ଏହାର ଅର୍ଥ ଆମେ ଜାଣିବା ଆସନ୍ତାକାଲି, ଆସନ୍ତା କ୍ଲାସ୍ରେ, ଆସନ୍ତା ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ଓମ୍ ପ୍ରକାଶ, ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଆପଣ ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିପାରିବେ, ଯାହାଦ୍ୱାରା କି ମୁଁ ଭିଡ଼ିଓ କରିବାକୁ ଇଚ୍ଛା କରିବି ଆଉ ଚ୍ୟାନେଲର ମଧ୍ୟ ଅଗ୍ରଗତି ହେବ। ଧନ୍ୟବାଦ।